ସଫେଇ କର୍ମଚାରୀଙ୍କୁ ନିଆରା ଢଙ୍ଗରେ ଦିଆଗଲା ଅବସରକାଳୀନ ସମ୍ବର୍ଦ୍ଧନା। ଚାକିରିର ଅନ୍ତିମ ଦିନରେ ସହକର୍ମୀଙ୍କ ଇଚ୍ଛା ପୂରଣ କଲେ ପୌର ନିର୍ବାହୀ ଅଧିକାରୀ।
ଛୋଟ କର୍ମଚାରୀଙ୍କୁ ଅବସର ପରେ ଯଥୋଚିତ ସମ୍ମାନ। ଉଚ୍ଚ ପଦସ୍ଥ ଅଧିକାରୀ ହୋଇ ମଧ୍ୟ ନାହିଁ ବାଛ ବିଚାର। ଅବସର ପରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମାନପତ୍ର ସହ ଟ୍ରଫି ଦେଇ ସମ୍ମାନିତ କଲେ ପୌର ନିର୍ବାହୀ ଅଧିକାରୀ। ନିଜ ଗାଡ଼ିରେ ବସାଇ ଦାମୀ ହୋଟେଲରେ ଦେଇଛନ୍ତି ଭୁରି ଭୋଜନ। ଅନୁଗୁଳ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ଏଭଳି ପ୍ରୟାସ ସମସ୍ତଙ୍କ ହୃଦୟକୁ ପ୍ରଭାବିତ କରିଛି।
ଲକ୍ଷ୍ମଣ ଗୋଛାୟତ ଆମର ଯିଏ DLR କର୍ମଚାରୀ ଥିଲେ, ତାଙ୍କର ଆଜି ଅବସର ସେ ନେଲେ। ଆଉ ତାଙ୍କୁ କାର୍ଯ୍ୟାଳୟ ତରଫରୁ ଆମେ ସମ୍ମାନିତ କରିଥିଲୁ। ତାଙ୍କ କାର୍ଯ୍ୟ ପାଇଁ ମ୍ୟୁନିସିପାଲିଟି ଗର୍ବିତ। ପଚରାଯାଇଥିଲା ଯେ କ'ଣ ଆପଣଙ୍କର ଆବଶ୍ୟକତା ଅଛି? ସେ କହିଲେ ଯେ ନାଇଁ, ମୋତେ ଗୋଟେ ବଡ଼ ହୋଟେଲରେ ଆଜି ଖାଇବାକୁ ଦେବେ। ତେଣୁକରି ଅଫିସ ତରଫରୁ ସମସ୍ତଙ୍କୁ କର୍ମଚାରୀଙ୍କୁ ନେଇକି ତାଙ୍କୁ ବଡ଼ ହୋଟେଲରେ ଖାଇବାକୁ ଦିଆଯାଇଥିଲା।
ଅନୁଗୁଳ ପୌରପାଳିକାରେ 31 ବର୍ଷ କାମ କରିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ଲକ୍ଷ୍ମଣ ଗୋଛାୟତ। ସମୟାନୁବର୍ତ୍ତିତା ଓ ପରିଶ୍ରମୀ ମନୋଭାବ ପାଇଁ ସେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଅବସର ପରେ ତାଙ୍କୁ ସୁବିଧା ଅନୁସାରେ ପୁନଃ ନିଯୁକ୍ତି ପ୍ରଦାନ ନେଇ ପୌରପାଳିକା ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ଆଜି ଯାହା ଏକ୍ଜିକ୍ୟୁଟିଭ ସାର୍ ଆମର କହିଲେ, ତୁମର ଶେଷ ଦିବସ ହେଉଛି, ତୁମେ ଆମ ସହିତ ଏତେ ଦୀର୍ଘକାଳ ରହିକିରି ବିତେଇଥିଲ, ତେଣୁକରି ଆମକୁ ଛାଡ଼ିକିରି ତୁମେ ଆଜି ବି ଯିବ, ଆଉ ତୁମକୁ ଆମେ ବି ଛାଡ଼ିକି ରହିବୁ। ତେଣୁକରି ଜିନିଷ ଗୁଡ଼ା ଯେତେବେଳେ ରହିଛୁ ଆମ ସାଙ୍ଗରେ ମିଶିକିରି, ଆଜି ତୁମ ସହିତ ଆମର ଟିକେ ମାନ ସମ୍ମାନରେ ଟିକେ ବସା ଉଠା କରିକିରି, କଥାବାର୍ତ୍ତା ହେଇକିରି ଏ ଗୋଟେ ରିଟାୟାରମେଣ୍ଟ ହେଇକି ଯାଉଛୁ ଆମକୁ ଛାଡ଼ିକିରି, ଆମ ମନ ଭିତରେ ଟିକେ ଦୁଃଖ ପ୍ରକାଶ ହେଉଛି। ତେଣୁକରି ସେଇଥିପାଇଁ ବୋଲି ଏକ୍ଜିକ୍ୟୁଟିଭ ଅଫିସର ଆଜି ବହୁତ କିଛି ଆମ ଜଣେଇଛନ୍ତି।
ଅନୁଗୁଳରୁ ଭିଡ଼ିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।